ଯେମିତି ଆମେ ଯେମିତି ଜାଣିଛେ, ଗୋଟେ ଲାଇଫକୁ ସଷ୍ଟେନ୍ ରହିବା ପାଇଁକି ଆମକୁ ପବନ ଦରକାର, ପାଣି ଦରକାର ଆଉ ମାଟି ବି ଦରକାର। ଏ ତିନିଟା ଯାକର ପଛରେ ଆମର ଗଛ ରହିଛି। ଗଛ ନଥିଲେ ହୁଏତ ଆମେ ଏ ତିନି ଜଣ ତିନିଟା ଜିନିଷକୁ ଆମେ ପାଇପାରୁନଥାନ୍ତେ ଆଉ ଆମେ ଯେଉଁ ଡେ ଟୁ ଡେ ଲାଇଫ୍ ଆମର ଯେଉଁ ଆମେ ଯେଉଁ ବଞ୍ଚି ପାରୁନଥାନ୍ତେ। ଆଉ ଗଛ ଯଦି ଆମର ଯେମିତି ଆମେ କହିବା ପବନ, ପାଣି ଆଉ ମାଟି। ଯଦି ଦେଖିବା ପବନ, ପବନ ହେଲେ ଗଛ ଆମେ ଯେଉଁ ନିଶ୍ୱାସ ନେଉଛୁ, ପ୍ରଥମ ଆମର ଏସେନ୍ସିଆଲ ଜିନିଷ ହେଲା ଅକ୍ସିଜେନ୍। ଆମେ ଅକ୍ସିଜେନ୍ ନେଉଛୁ ଗଛ ସକାଶେ। ଆଉ କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଆମେ ଛାଡ଼ୁଛୁ କି ଆମର ଯେଉଁ ଫ୍ୟାକ୍ଟ୍ରି ସମସ୍ତେ କାର୍ବନ, ସେଗୁଡ଼ା ସବୁ ଗଛ ଆବଜର୍ଭ କରୁଛି, ଯେଉଁଟାକି ଗଛ ଫାଷ୍ଟ ପ୍ରଥମତଃ ଆମେ ଦେଖିବା ତ ଗଛ ଏଇଟାରେ ବହୁତ ଉପକାର କରୁଛି। ଦ୍ୱିତୀୟ ହେଲା ଆମେ ଯେଉଁ ଏୟାର ଆମେ ଇନହେଲ୍ କରୁଛୁ ବା ନିଶ୍ୱାସ ନେଉଛୁ, ସେ ଏୟାରକୁ କ୍ଲିନ୍ କିଏ ରଖୁଛି? ଗଛ ରଖୁଛି। ତାପରେ ଗଛ ହେଲା ପାଣି। ପାଣି ଯେତେବେଳେ ଆମର ଯେଉଁ ବର୍ଷା ହେଉଛି, ବର୍ଷା ହେଲା ପରେ ଯଦି ଗଛ ନଥାନ୍ତା, ସେ ପାଣିଟା ଆମର ବୋହି ଯାଉଥାନ୍ତା, ଯେଉଁଟାରେ କି ଯେଉଁଠି ପାଣି ଗୁଡ଼ା ବୋହିଯିବ, ସମୁଦ୍ରକୁ ବୋହି ଯାଉଛି, ଆମେ ଯେଉଁ ମିଠା ପାଣି, ସେ ମିଠା ପାଣିକି ଆମେ ରଖିପାରୁନେ, ଯାହାଫଳରେ କି ଆମର ପାଣିର ବି ଅଭାବ ହୁଅନ୍ତା। ଗଛ ଚେର ଏମାନେ ସବୁ, ଗଛର ଯେଉଁ ଚେର, ସେ ମୋଷ୍ଟଲି ମାଟିଟାକୁ ହୋଲ୍ଡ କରି ରଖେ। ମାଟିଟା ଆମର କ'ଣ କରେ ନା ପାଣିଟାକୁ ହୋଲ୍ଡ କରିକି ରଖେ। ଯେଉଁ ପାଣି ଆମେ ଆଜି ଯେଉଁ ବୋରୱେଲ୍ ହେଉ କି ୱେଲ୍ ହେଉ, ଆମର ଯେଉଁ କୂଅ ଥିଲା, ପୋଖରୀ ଥିଲା, ସବୁ ପାଣି ଗୁଡ଼ାକ ଆମେ ସେଭ୍ କରିକି ରଖିପାରୁଛୁ, ତାର ବି ପଛରେ ଗଛର ହାତ ରହିଛି। ଆଉ ମାଟିଟା ବି ଯଦି ଆମର ଗଛ ନଥାନ୍ତା, ମାଟି ବି ବୋହି ଯାଉଥାନ୍ତା ପାଣି ସହିତ। ସେ ମାଟିଟାକୁ ବି କିଏ ତାକୁ କଣ୍ଟ୍ରୋଲ କରି ରଖେ? ସେ ହେଉଛି ଗଛର ଚେର। ଆମେ ଯଦି ଦେଖିବା, ଗଛ ଆମ ଲାଇଫ୍ର, ଆମ ଜୀବନର ଗୋଟିଏ ମହତ୍ତ୍ୱ ଏଲିମେଣ୍ଟ। ଆମେ ଯେଉଁଟା ଦେଖିବା, ବିନା ଗଛରେ ଆମର ଲାଇଫ୍ ଆଗକୁ ମାନେ ଲାଇଫ୍ ରହିବ ହିଁ ନାହିଁ। ସେଇଟା ଗୋଟେ ରହିଲା ବେନିଫିଟ୍। ଦୁସରା ହେଲା କି ଆମ ଏନଭାରନମେଣ୍ଟ ଯଦି ଦେଖିବା, ଗଛ ହେଉଛି ଆମର ଏୟାରକୁ କ୍ଲିନ୍ ରଖୁଛି। ତାପରେ ଆମେ ଯଦି ଦେଖିବା, ଆମର ଯଦି ଯେଉଁଠି ଗଛ ଯଦି ଆମର ଯେମିତି ଆଗରୁ ଆପଣ ଦେଖିବେ, ଆମର ଯେଉଁ ଗାଁ ଗହଳିରେ ଯେଉଁ ଘର ଗୁଡ଼ିକ ରହୁଥିଲା, ଘର ଗୁଡ଼ିକ ଚାରିପଟ ଯାକ ଆମର ବଡ଼ ବଡ଼ ଗଛ ରହୁଥିଲା, ଆମ୍ବ ଗଛ ହଉ, ନଡ଼ିଆ ଗଛ ହଉ, ତାଳ ଗଛ ହଉ, ଯାହାଫଳରେ କି ଯେତେବେଳେ ବାତ୍ୟା ଫାତ୍ୟା ଆସୁଥିଲା, ବହୁତ ପବନ, ସେମାନେ ପବନ ସେ ବଡ଼ ବଡ଼ ଗଛ ଗୁଡ଼ିକ ପବନକୁ କିଛି ମାତ୍ରାରେ ରୋକୁଥିଲେ, ମାନେ ଅଟକଉଥିଲେ, ଯାହାଫଳରେ କି ଆମ ଘର ଭାଙ୍ଗି ଯାଉନଥିଲା କି ଉଡ଼ି ଯାଉନଥିଲା। ଗଛ ଯେତେବେଳେ ପୁରା ସମ୍ପୂର୍ଣ୍ଣ ପ୍ରୋଟେକ୍ସନ୍ ଆମକୁ ଦେଉଥିଲା ପବନରୁ। ଆଉ ଗଛ ରହିଲେ ଆପଣମାନେ ଜାଣିଛନ୍ତି, ବର୍ଷା ବି ଭଲ ହେବ। ଆଉ ଆମର ପାଣିଟାକୁ ସିଏ ଏଭାପୋରେସନ୍ ହେଲେ ଆମର କ୍ଲାଇମେଟଟାକୁ, ୱେଦରଟାକୁ ଥଣ୍ଡା ରଖିବ, ଯାହାଫଳରେ କି ଆମର ଏବେ ଯେଉଁ ଏତେ ଗରମ ହେଉଛି ଚାରିଆଡ଼େ ଯାକ, ହିଟ୍ ଆଇଲାଣ୍ଡ ଇଫେକ୍ଟ ଆମେ କହୁଛୁ, ଅର୍ବାନ୍ ହିଟ୍ ଆଇଲାଣ୍ଡ ଇଫେକ୍ଟ, ସେଇଟା ବି ଯଦି ବହୁତ ଗଛ ରହିବ, ତାର ସେଡ଼୍ ରହିବ। ଆଉ ଗଛ ଯେମିତି ନିମ୍ବ ଗଛ ଆମର ଯେଉଁ ବହୁତ ଥଣ୍ଡା ଆମକୁ ପ୍ରଦାନ କରେ। ଲିମ୍ବର ଯେଉଁ ପବନଟା ଏକ ତ ଆମର ଦେହ ପ୍ରତି, ହେଲ୍ଥ ପ୍ରତି ଭଲ, ଆଉ ବହୁତ ଥଣ୍ଡା। ଯଦି ଦେଖିବା, ବହୁତ ଥଣ୍ଡା ପବନ ଆମକୁ ଲିମ୍ବ ଗଛରୁ ଥଣ୍ଡା ମାନେ ଶୀତଳ ପବନଟା ମିଳେ। ସେଥିପାଇଁ ଗଛ ଯଦି ଦେଖିବା, ଗଛ ବିନା ଆମର ଲାଇଫ୍ ନାହିଁ।
ତ ମ୍ୟାଡ଼ାମ୍, ଘର ପାଖରେ ଆମେ ଯଦି 10ରୁ 20ଟି ଲିମ୍ବ ଗଛ ଲଗାଇବା, ତାହେଲେ ଆମ ଘର ଥଣ୍ଡା ରହିବ?
ବହୁତ ଥଣ୍ଡା ରହିବ। ଖାଲି ଘର ଥଣ୍ଡା ରହିବନି, ଆମ ଏୟାରଟା କ୍ଲିନ୍ ରହିବ। ଆଉ ଆମକୁ ଯେଉଁ ଚର୍ମ ରୋଗ ହଉ, ଏନି ଡିଜିଜ୍, ଯେଉଁ ବି ଡିଜିଜ୍ ଆମକୁ ଜଲ୍ଦି ଆସିବନି। ଲୋକମାନେ ଇଭିନ୍ ମୁଁ ଦେଖିଛି, କିଛି କିଛି ଲୋକ ନିମ୍ବ ପତ୍ରକୁ ନେଇକି ତାଙ୍କ ବେଡ଼୍ରେ ପାରିକିରି ଶୁଅନ୍ତି। ସେଥିରୁ ଥଣ୍ଡା ବି ମିଳେ, ସେଥିରୁ ଆମର ଏୟାର ବି କ୍ଲିନ୍ ହୁଏ, ଆଉ ଆମର ଯେଉଁ ଦେହରେ ଯେଉଁ ଜୀବାଣୁ ସେମାନେ ବି ଏତେ ଜଲ୍ଦି ଆଟାକ୍ କରନ୍ତି ନାହିଁ। ଆମର ଆପଣ ଯଦି ଦେଖିଥିବେ, କରୋନା ଟାଇମ୍ରେ କି କ'ଣ, ଲୋକମାନେ ଦୁଆର ବନ୍ଧରେ ଲିମ୍ବ ପତ୍ର ଟଙ୍ଗେଇକି ରଖୁଥିଲେ। ହଁ, ସେଇଟାର ତ କିଛି ତ ବେନିଫିଟ୍ ଅଛି ନା। ହଁ।
ତ ଲିମ୍ବ ଗଛ ଭଳି ଆଉ କି ସେମିତି କିଛି ମାନେ?
ସବୁ ଆମେ ଯଦି ଦେଖିବା, ଖାଲି ଲିମ୍ବ ଗଛ ନାହିଁ, ସବୁ ଗଛ। ଆମର ଖାଇବା କେଉଁଠୁ ଆସୁଛି? ବିନା ଗଛରେ ଆମେ କ'ଣ ଖାଇବା? ଆମେ କେବଳ ନୁହଁ, ଆମର ଯେଉଁ ହିଂସ୍ର ଜନ୍ତୁ ଅଛି, ଜନ୍ତୁ ଅଛନ୍ତି ଜଙ୍ଗଲରେ, ଯେଉଁମାନେ ସବୁ ଜୀବଜନ୍ତୁ ରହୁଛନ୍ତି, ସମସ୍ତଙ୍କ ପାଇଁ ଖାଇବାଟା ଆସୁଛି ଗଛରୁ। ଗଛ ନଥିଲେ ଆମର ଖାଇବା ନାହିଁ।
ତେଣୁକରି ଗଛ ନଥିଲେ ଆମେ ପିନ୍ଧି ପାରିବାନି, ଗଛ ନଥିଲେ ଆମେ ଗୋଟେ ପେଜ୍ରେ ଗୋଟେ ପେଜ୍ ଲେଖିପାରିବାନି। ଆମକୁ ଗଛ ଯେଉଁ ଆମେ ଜାଣିପାରୁନେ ଗଛ ଆମକୁ କେତେ ଆମକୁ ହେଲ୍ପ କରୁଛି, ଆମେ ଜାଣିପାରୁନେ। ଆମେ ଯେଉଁ ଆଜି ବସିଛେ, କପଡ଼ା ପିନ୍ଧିକି ବସିଛେ କି ଟେବୁଲ୍ ହଉ, ଚେୟାର ହଉ, ଆମେ ଲେଖୁଛେ, କାଗଜ ହଉ, ସବୁ ଆମକୁ ଗଛ ଦେଇଛି।
ତ ଘର ଚାରିପାଖରେ ଗଛ ରହିବା ନିହାତି ଦରକାର।
ଘର ଚାରିପାଖରେ ଗଛ ରହିଲେ ଆମକୁ ଥଣ୍ଡା ମିଳିବ। ଆମେ ଯେଉଁ ଆଜିକାଲି ଏସି ବହୁତ ଲଗାଉଛୁ, କାରଣ ଆମ ଘର ଆଖପାଖରେ ଗଛ ନାହିଁ। ସବୁ ଯେତିକ ଆମର ସନଲାଇଟ୍ ଆସୁଛି, ସିଧା ଆମ ଘର ଉପରେ ପଡ଼ୁଛି। ଆମର କ'ଣ ହୁଏ ନା, ଆଗେ ଗାଁରେ ଯେତେବେଳେ ଆମର ଘରର ଚାରିପଟ ଯାକ ଗଛ ଥାଏ, ଆମ୍ବ ଗଛ ହଉ, ପିଜୁଳି ଗଛ ହଉ କି ଆପଣଙ୍କର ସେ ଯେଉଁ ଲିମ୍ବ ଗଛ ହଉ, ନଡ଼ିଆ ଗଛ, ସବୁ ଗଛରେ ଆମର ବେଳେବେଳେ ଛାଇ ପଡ଼ୁଥିବ, ବେଳେବେଳେ ଖରା ପଡ଼ୁଥିବ, ଯାହାଫଳରେ କି ଆମକୁ ବେଶୀ ଗରମ ହଉ ନଥିଲା। ଏବେ ସେଟା କିନ୍ତୁ ଆମର ଏବେ ଘର ଚାରିପଟ ଯାକ ଗଛ ନାହିଁ। ଆମେ ଯେଉଁ କୋଠା ଘର କରିକି ରହୁଛେ, ପୁରା କ୍ଲିନ୍ କରିକି ରହୁଛେ, ଆମ ରୋଡ଼ ବି କଂକ୍ରିଟ ରହୁଛି, ଯାହାଫଳରେ କି ଟେମ୍ପରେଚର୍ ବଢ଼ୁଛି, ଯେଉଁ ହିଟ୍ ୱେଭ୍ ହେଉଛି, ସେଗୁଡ଼ା ସବୁ କମିବ ଯଦି ଆମର ଚାରି ପାଖ ଯାକ ବଡ଼ ବଡ଼ ଗଛ ରହିବ। ଇଭିନ୍ ଏବେ ବି କୁହାହେଉଛି ତାଳ ଗଛ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାଲିଛି ପ୍ଲାନ୍ କି ତାଳ ଗଛ ରୋପଣ କରାଯିବ, ଯେଉଁଟାକି ଲାଇଟନିଂକୁ ଆଲାଉ କରିବନି ତଳେ ଆସିକିରି ଆମମାନଙ୍କୁ ହିଟ୍ କରିବା ପାଇଁ। କାରଣ ଲାଇଟନିଂ ତାଳ ଗଛଟା ବହୁତ ଡେଙ୍ଗା ଥାଏ, ଆଉ ଜେନେରାଲି ଯେଉଁ ଲାଇଟନିଂ, ଯେଉଁ ବିଜୁଳିଟା ଆଟାକ୍ କରେ, ଯିଏ ସବୁଠୁ ଡେଙ୍ଗା ଥିବ ସିଏ ତାକୁ ଆସିକି ହିଟ୍ କରେ। ସେଠି ବହୁତ ଚାର୍ଜ ଗୁଡ଼ାକ ଆକୁମୁଲେଟ୍ ହୁଏ। ସେଇଟା ବି ଆମର ସବୁ କ୍ଷେତ୍ରରେ ଯଦି ଦେଖିବା, ଗଛ ବିନା ଜୀବନ ନାହିଁ।
ତ ଏଇ ସିନେମାଟିକୁ କେତେ ଲୋକ ପସନ୍ଦ କରିବେ? କାହିଁକିନା ଗୋଟେ ନୋବଲ ଥଟ୍ସ ରହିଛି।
ନିଶ୍ଚୟ, ମୋତେ ଲାଗୁଛି ଲୋକ ନିଶ୍ଚୟ ତାକୁ ପସନ୍ଦ କରିବେ ସିନେମାଟି। କାରଣ ସିନେମାଟି ଲୋକ ପସନ୍ଦ କରନ୍ତୁ ବା ନ କରନ୍ତୁ, ସିନେମାଟି ଆମ ହିତରେ ଅଛି ଆଉ ଲୋକଙ୍କୁ ନିଶ୍ଚୟ ବହୁତ ଇନଫର୍ମେସନ୍ ଦେବ, ଯେଉଁଟାକି ଆମେ ନିଜେ ଏଠି ବସିଛେ, ଆମେ ଜାଣିପାରୁନେ ଗଛର ମହତ୍ତ୍ୱ କେତେ। ଆମେ ଏଠି ଆପଣମାନେ ବସିଛନ୍ତି, ମୁଁ ବି ବସିଛି, ଆମେ ଏଠି ବସିଛେ, ଲେଖୁଛେ, କହୁଛେ, ସବୁଥିରେ ଗଛର ରୋଲ୍ ରହିଛି।
ତ ସିନେମା ଦେଖିବା ପାଇଁ ଆପଣ କହିବେ ଲୋକଙ୍କୁ?
ନିଶ୍ଚୟ, ଲୋକମାନେ ନିଶ୍ଚୟ ସିନେମାଟି ଦେଖନ୍ତୁ ଆଉ ନିଜକୁ ନିଜର ଜ୍ଞାନ ବଢ଼ାନ୍ତୁ ଆଉ ନିଜେ ପ୍ରାକ୍ଟିକାଲି ଅନୁଭବ କରନ୍ତୁ କି ଗଛର ରୋଲ୍ କ'ଣ। ଆମେ ଯେଉଁ ଆଜି ବଞ୍ଚିଛେ, ଯେଉଁ ନିଶ୍ୱାସ ନେଉଛେ, ସେଇଟାର ମେନ୍ ଆଉ ସୋର୍ସ ହେଉଛି ଆମର ଗଛ।
ତାକୁ ଆମେ ଗ୍ରହଣ କରିବା ଉଚିତ। ଆମର ଯେଉଁ ଓଡ଼ିଆ ସିନେମାରେ ଯେଉଁ ଆନନ୍ଦ ରହିଛି, ଓଡ଼ିଆ ସିନେମାରେ ଯେଉଁ ଘରୋଇ ପରିବେଶ ଭିତରେ ଯେଉଁଭଳି ଭାବରେ ଓଡ଼ିଆ ସିନେମା ତିଆରି ହେଉଛି, ମୁଁ ପ୍ରାୟ ପ୍ରତ୍ୟେକ ଓଡ଼ିଆ ସିନେମା ଦେଖେ ଆଉ ସବୁ ଓଡ଼ିଆ ଲୋକଙ୍କୁ କୁହେ, କମ୍ ସେ କମ୍ ସିନେମା ହଲ୍ରେ ଯାଇକରି ଓଡ଼ିଆ ସିନେମାଟି ଦେଖନ୍ତୁ। କାହିଁକିନା ତା ଦ୍ୱାରା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚାଲିଚଳନ କେଉଁଭଳି ଭାବରେ ଥିଲା, ଦିନକୁ ଦିନ ଆମ ପିଲାମାନେ ହୁଏତ ସେଇଟାକୁ ଭୁଲି ଯାଉଛନ୍ତି। ସବୁଠାରୁ ଧନ୍ୟବାଦ ଦେବି, ଏଇ ଯେଉଁ ଅକ୍ସିଜେନ୍ ସିନେମାଟି ହେଇଛି, ଆ ପଛରେ ଗୋଟେ ବଡ଼ ମେସେଜ ରହିଛି। ସେ ମେସେଜଟି ହେଉଛି କ'ଣ ନା, ଆସନ୍ତୁ ଆମେ ସମସ୍ତେ ଗ୍ରୀନ୍ ଓଡ଼ିଶା କେଉଁଭଳି ଭାବରେ କରିବା, ଗଛ ଲଗେଇବାର ଆବଶ୍ୟକତା କ'ଣ ଅଛି ଆଉ ଗଛର ଉପକାରିତା କ'ଣ ଅଛି। ଏଇ ଯେଉଁ ମେସେଜଟି ଏ ଅକ୍ସିଜେନ୍ ସିନେମାରେ ଦେଇଛନ୍ତି, ଆମର ତାଙ୍କର ନାୟକ ଅଛନ୍ତି, ତାଙ୍କର ନାୟିକା ଅଛନ୍ତି, ବିଭିନ୍ନ ଇଏ ମାଧ୍ୟମରେ ସେ ଦେଇଛନ୍ତି। ନିଶ୍ଚିତ ରୂପେ ଏଇଟା ଗୋଟେ ଉତ୍ତମ ଫିଲ୍ମ ହେବ ବୋଲି ମୁଁ ନିଶ୍ଚିତ ଅନୁମାନ କରୁଛି। ଆଉ ଏ ସିନେମାକୁ ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବି ସର୍ବସାଧାରଣଙ୍କୁ, ସମସ୍ତେ ଆସନ୍ତୁ ହଲ୍ରେ ଏ ସିନେମାଟି ଦେଖିବା, କାହିଁକି ନା ଏ ସିନେମା ପଛରେ ଯେଉଁ ବାର୍ତ୍ତାଟି ରହିଛି, ସେ ବାର୍ତ୍ତା ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ଧନ୍ୟବାଦ।
ଏବେ ସମଗ୍ର ବିଶ୍ୱ ସ୍ତରରେ ବିଭିନ୍ନ ପ୍ରକାର ପରିବେଶ ସମସ୍ୟା ଗମ୍ଭୀର ରୂପ ଧାରଣ କରୁଛି। ସେ ଭିତରେ ଆମ ପରିବେଶର ପ୍ରଦୂଷଣ ବିଭିନ୍ନ ଭାବରେ ଘଟୁଛି। ପୃଥିବୀର ତାପମାତ୍ରା ଦିନକୁ ଦିନ ବୃଦ୍ଧିପ୍ରାପ୍ତ ହେଉଛି। ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଅନୁଭୂତ ହେଉଛି। ଜଙ୍ଗଲ ହ୍ରାସ ପାଇ ପାଇ ଯାଉଛି ଏବଂ ଜୈବ ବିବିଧତା ମଧ୍ୟ ବିଲୁପ୍ତ ହେଉଛି। ଏସବୁକୁ ବିଚାର କରିକିରି ବିଶ୍ୱସ୍ତରରେ ଆଲୋଚନା ହେଉଛି ଯେ ଯେତେ ଅଧିକ ସଂଖ୍ୟାରେ ଲୋକମାନେ ଏ ବିଷୟରେ ସଚେତନ ହେବେ ଏବଂ ଯାହା ସବୁ କାର୍ଯ୍ୟପନ୍ଥା ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଗ୍ରହଣ କରାଯାଉଛି, ଲୋକମାନଙ୍କର ସକ୍ରିୟ ଯୋଗଦାନ ରହିବ, ତାହେଲେ ସେ ସଫଳତା ଅର୍ଜନ କରିବ। ଏହି ପରିପ୍ରେକ୍ଷୀରେ ସିନେମାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମେ ସମସ୍ତେ ଜାଣିଛେ, ଲୋକମାନେ ବ୍ୟବସାୟିକ ମନୋରଞ୍ଜନ ଧର୍ମୀ ସିନେମା ପ୍ରତି ଆକୃଷ୍ଟ ହୁଅନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପରିବେଶ ଜନିତ ବିଭିନ୍ନ ସମସ୍ୟାକୁ ଆଲୋକପାତ କରିକିରି ସିନେମା ସୃଷ୍ଟି ବା ନିର୍ମାଣ କରାଯାଉ ନାହିଁ।
ଏହି ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାରେ ଅକ୍ସିଜେନ୍ ନାମରେ ଯେଉଁ ସିନେମାଟି ଆଗକୁ ରିଲିଜ୍ ହେବାକୁ ଯାଉଛି, ମୁଁ ନିଶ୍ଚିତ ଭାବରେ ଏହା ସହିତ ଜଡ଼ିତ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରିବି ଏଇଥିପାଇଁ ଯେ ପ୍ରଥମ ଥର ପାଇଁ ଏକ ମନୋରଞ୍ଜନ ଧର୍ମୀ ସିନେମାରେ ଏଭଳି ବିଷୟବସ୍ତୁକୁ ସେମାନେ ଗ୍ରହଣ କରିଛନ୍ତି। ଅକ୍ସିଜେନ୍ ନାଁଟି ସୂଚେଇ ଦେଉଛି ଯେ ଯେଉଁଭଳି ଭାବରେ ଆମ ଜୀବନରେ ପ୍ରତି ନିଶ୍ୱାସରେ ଅକ୍ସିଜେନ୍ ବା ଅମ୍ଳଜାନର ଗୁରୁତ୍ୱ ରହିଛି, ଆମ ଜୀବନ ବଞ୍ଚିଛି କେବଳ ଅମ୍ଳଜାନ ଯୋଗୁଁ। କିନ୍ତୁ ଅମ୍ଳଜାନ ଯେଉଁ ଉତ୍ସରୁ ସୃଷ୍ଟି ହେଉଛି, ଉତ୍ପାଦିତ ହେଉଛି, ବୃକ୍ଷରାଜି, ଯେତେ ସବୁଜ ଗଛ ଲତା ପୃଥିବୀରେ ରହିଛନ୍ତି, ସେମାନେ ହିଁ ଅଙ୍ଗାରକାମ୍ଳ ଗ୍ରହଣ କରୁଛନ୍ତି ଏବଂ ଆମକୁ ଅମ୍ଳଜାନ ଦେଉଛନ୍ତି, ଯେଉଁଥିପାଇଁ କି ଆମେ ବଞ୍ଚିପାରୁଛେ ପ୍ରାଣୀ ଜଗତ। ଆକୁ ଦୃଷ୍ଟିରେ ରଖି ସିନେମାରେ ଯେଉଁ ପ୍ଲଟ୍ଟି କରାଯାଇଛି, ସେଥିରେ ଜଣେ ବ୍ୟକ୍ତି କିଭଳି ଜଙ୍ଗଲ ସୁରକ୍ଷାକୁ ନିଜର ବ୍ରତ ରୂପେ ଗ୍ରହଣ କରିଛନ୍ତି, ବୃକ୍ଷରୋପଣ ମାଧ୍ୟମରେ ସେ ଆକୁ ବିସ୍ତାରିତ କରିବାର ଉଦ୍ୟମ ରଖୁଛନ୍ତି, ଚେଷ୍ଟା କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ସିନେମାର କାହାଣୀ ଆଗକୁ ଯାଇଛି। ଯେତେବେଳେ ସିନେମା ହଲ୍ରୁ ଜଣେ ଦର୍ଶକ ସିନେମା ଦେଖିକିରି ବାହାରିବେ, ତାଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଛାପ ସୃଷ୍ଟି ହେବ ଯେ ମୁଁ ମୋ ନିଜ ପରିବେଶ, ପ୍ରକୃତି ଏବଂ ଜଙ୍ଗଲ, ଜୀବଜନ୍ତୁ ଏମାନଙ୍କ ସୁରକ୍ଷା ପାଇଁ ମୋର ମଧ୍ୟ ଗୋଟେ ନୈତିକ କର୍ତ୍ତବ୍ୟ ରହିଛି। ତାକୁ ସୁଚାରୁ ରୂପେ ସମସ୍ତେ ପାଳନ କଲେ ଆଗାମୀ ଦିନରେ ଗୋଟେ ସୁନ୍ଦର ପୃଥିବୀରେ ସମସ୍ତେ ସହାବସ୍ଥାନ କରିବାର ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ପିଢ଼ି ଯେଉଁମାନେ ପୃଥିବୀକୁ ଆସିବେ, ସେମାନେ ମଧ୍ୟ ଆମ ଭଳି ଗୋଟେ ସୁନ୍ଦର ଜୀବନଯାପନ କରିବାର ଅବକାଶ ହାସଲ କରିବେ।
ସାର୍, ଆପଣଙ୍କ ପରିଚୟ?
ମୁଁ ସୁଜିତ ମହାପାତ୍ର, ବକୁଲ ଫାଉଣ୍ଡେସନରୁ।
ସାର୍, ପରିବେଶ ପାଇଁ ଆପଣଙ୍କର ଏତେ ଭଲ ପାଇବା, ପରିବେଶକୁ ନେଇକି ଗୋଟେ ସିନେମା ବି ଆସୁଛି, ଆମ ଲୋକମାନେ କେତେ ଭଲ ପାଇବା ଦରକାର ଏଇଭଳି ସିନେମା ଅକ୍ସିଜେନକୁ?
ଦେଖନ୍ତୁ, ସିନେମାର ବହୁତ ପ୍ରଭାବ ରୁହେ ଲୋକଙ୍କର। ମୋ ମନେ ଅଛି, ମୁଁ ଯେତେବେଳେ ଛୁଆ ଥିଲି, ମୁଁ ଗୋଟେ ସିନେମା ଦେଖିଥିଲି ସ୍ପିଲବର୍ଗଙ୍କର ଜଜ୍, ଯେଉଁଟା ଦେଖିକି ମୋତେ ଗୋଟେ ସମୁଦ୍ରରେ ସାର୍କ ଗୁଡ଼ା ଆସିକି ଖାଇଯିବେ ବୋଲି ମୋର ଗୋଟେ ଭୟ ଥିଲା। ତ ସେମିତି ଯେତେବେଳେ ଗୋଟେ ସିନେମାରେ କେଉଁ ଗୋଟେ ଜିନିଷ ବିଷୟରେ, ପରିବେଶ ବିଷୟରେ, କେଉଁ ବି ଇସ୍ୟୁ ଉପରେ ଦେଖାଯାଉଛି, କ'ଣ ପାଇଁ ନା ଦେଖନ୍ତୁ, ଆପଣ ଭାଷଣ ଦେବେ, ଲୋକ ଶୁଣିବେନି, କିନ୍ତୁ ଗୋଟେ ମନୋରଞ୍ଜନ ମାଧ୍ୟମରେ ଯଦି ଗୋଟେ ଇସ୍ୟୁଟେ ଆସିଲା, ଭଲ ଭାବରେ ଯଦି ସେଟା ପରିବେଶ ହେଲା, ତାହେଲେ ତାର ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼େ। କିନ୍ତୁ ତ ସେଥିପାଇଁ ମୋର ନିଶ୍ଚୟ ମାନେ ମୁଁ ତ ବହୁତ ଖୁସି କି ଏମିତି ଗୋଟେ ସିନେମାଟିଏ ହେଉଛି ପରିବେଶକୁ ନେଇକି, ଗଛ କୁ ନେଇକିରି। ଆଉ ମୋର ଆଶା କି ଫିଲ୍ମଟା ଭଲ ହେଇଥାଉ, ଆଉ ଟ୍ରେଲରରୁ ତ ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଆଉ ଲୋକମାନେ ବି ତାକୁ ଭଲ ପାଆନ୍ତୁ। ଆଉ ଲୋକମାନେ ଭଲ ପାଇବା ସହିତ ଟିକେ ଚିନ୍ତା କରନ୍ତୁ କି ଆମେ ଯେମିତି ନ ଭାବିବା କି ଖାଲି କିଛି ଟିମ୍ବର ମାଫିଆ ଅଛନ୍ତି ଯେଉଁମାନେ ଦୋଷୀ। କ'ଣ ପାଇଁ ଆମେ ସମସ୍ତେ ଦୋଷୀ। କ'ଣ ପାଇଁ ଦେଖନ୍ତୁ, ଏବେ ଆପଣ ଜାଣିଥିବେ ଆମର ଯେଉଁ ସାଇକ୍ଲୋନ୍ ହେଲା, ଆମ ସବୁ ବର୍ଷ ଯେଉଁ ଏତେ ସାଇକ୍ଲୋନ୍ ହେଉଛି, କ'ଣ ପାଇଁ ନା ତାପମାତ୍ରା ବଢ଼ୁଛି। ତାପମାତ୍ରା ବଢ଼ିଲେ ସମୁଦ୍ରରେ ପାଣି, ସେ ସମୁଦ୍ର ପାଣିର ଯଦି ତାପମାତ୍ରା ବଢ଼ୁଛି, ତାହେଲେ ସେଟା ସେଇ ଭାବରେ ତାର ଏକ୍ସେସ୍ ହେଇକିରି ସେଟା ବାତ୍ୟା ହେଉଛି। ତ ଆମେ ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆମକୁ ଯାହାହେଲେ ବି ତାପମାତ୍ରା କମେଇବାକୁ ପଡ଼ିବ, ଯେଉଁଥିପାଇଁ ବୃକ୍ଷମାନଙ୍କର ବହୁତ ବଡ଼ ମହତ୍ତ୍ୱ। ଆଉ ତା ଦେହରେ ଆମକୁ ଚିନ୍ତା କରିବାର ଅଛି କି ଆମ ଘରେ ବି, ଆମ ଘର ପାଇଁ ଆମେ ଯେମିତି ଗଛ ନ କାଟୁ, କି ଆମ ରାସ୍ତା, ଆମ ଗାଡ଼ି ପାଇଁ ଯେମିତି ଗଛ ନ କଟୁ। ତ ସମସ୍ତେ ସେଇଟା ବି ମାନେ ଫିଲ୍ମ ଦେଖିକିରି ଯଦି ଆମେ ଖୁସି ବି ହେଲୁ, ତାର ପ୍ରଭାବ ବି ପଡ଼ିଲା, ଆମେ ଟିକେ ଏଇ ବିଷୟରେ ବି ଚିନ୍ତା କରିବା ଦରକାର।
ନୋବେଲ ଥଟ୍ସ। ଆଉ ୟାକୁ ନେଇ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ କି ରାଜି ହେଇଛନ୍ତି ଏଇଭଳି ସିନେମାରେ?
ମୁଁ ତ ଚାହିଁବି କି ଦେଖନ୍ତୁ, ଅନେକ ସମୟରେ ଗୁଡ଼ାଏ ଫିଲ୍ମ ମେକର ଚାହାନ୍ତିନି ଏମିତି ଇସ୍ୟୁ ବେସ୍ଡ ଗୋଟେ ଷ୍ଟିରିଓ ଟାଇପ୍ରେ କରିବାକୁ ଚାହାନ୍ତି। କ'ଣ ପାଇଁ ନା ଆଶା ମାନେ ଗୋଟେ ଭୟ ଥାଏ କି ଫିଲ୍ମଟା ଚାଲିବ କି ନ ଚାଲିବ। ତ ଯେଉଁଥିପାଇଁ ଅନେକ ସମୟରେ ଭଲ ଆକ୍ଟର୍ସ ମାନେ ବି ସପୋଜ ସେମାନେ କହିବେ କି ନାଇଁ, ମୁଁ ଏତିକି ପଇସା ନେଲେ ହିଁ ରୋଲଟା କରିବି, ତ ତା ଦେହରେ ସେମିତିଆ ସିନେମା ହେଇପାରେନି। ତ ସେଥିପାଇଁ ମୁଁ ସବୁ ଆମର ଆକ୍ଟର ଆକ୍ଟ୍ରେସ୍ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି କି ଯେମିତି ଏଇ ସିନେମାରେ ହେଇଛି, ସେମିତି ସେମାନେ ପରିବେଶକୁ ନେଇକରି ଇସ୍ୟୁଜ୍ ପାଇଁ ନିଜର ଯାହା ବି ଗୋଟେ ସ୍ପେଶାଲ ପ୍ରିଫରେନ୍ସ ରଖନ୍ତୁ। ଆଉ କ'ଣ ଯେତେ ପରିବେଶକୁ ନେଇକି ସିନେମା ହେବ, ସେତେ ଆମର ଚିନ୍ତାଧାରାରେ ବି ପରିବର୍ତ୍ତନ ହେବ।
ହିରୋ ସମ୍ବିତ ଆଉ ହିରୋଇନ ତମନ୍ନା ପାଇଁ କ'ଣ କହିବେ?
ମୁଁ କହିବି କି ମୁଁ ତାଙ୍କର ସିନେମା ଅନଫର୍ଚୁନେଟଲି ଆଗରୁ ଦେଖିନି, କିନ୍ତୁ ଏଇ ଯେଉଁ ସିନେମାଟା କରିଛନ୍ତି ଅକ୍ସିଜେନ୍, ପରିବେଶ ଉପରେ, ମୁଁ ନିଶ୍ଚୟ ତାକୁ ଦେଖିବାକୁ ଯିବି। ଆଉ ମୋର ଆଶା କି ଟ୍ରେଲରରୁ ଯାହା ଲାଗୁଛି କି ନିଶ୍ଚୟ ବହୁତ ଭଲ କରିଛନ୍ତି।